ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଲିଆନାର ଜନ୍ମଦିନ, ମାନେ ଜନ୍ମାଷ୍ଟମୀ ଦିନ ଥିଲା ତାର ଜନ୍ମଦିନ। ତ ଦେଖୁ ଦେଖୁ କେତେବେଳେ ଗୋଟେ ବର୍ଷର ହେଇଗଲାଣି, ବିଲକୁଲ ବି ଜଣାପଡ଼ିଲାନି। ଝିଅଟା ମୋର ଏତେ ବଡ଼ ହେଇଗଲାଣି। ତ ତା ପାଇଁ ତା ବାପା ଛୋଟ ମୋଟ ଡେକୋରେସନ୍ ଗୋଟେ ବେଲୁନର କରିଥିଲେ। ବାକି ରହିଲା ଗୋଟେ କେକ୍ ନେଇ ଆସିଲେ, ପୁରାପୁରି ମ୍ୟାଚିଂ ମ୍ୟାଚିଂ, ସବୁ ପିଙ୍କ ପିଙ୍କ। ଝିଅମାନଙ୍କର ପିଙ୍କ ବହୁତ ପସନ୍ଦ ଥିଲା। ତ ଏମିତିରେ ହେଇକି ଆମେମାନେ କେକ୍ କଟିଂ କଲୁ। ତ ଆଜି ଥିଲା ଜନ୍ମାଷ୍ଟମୀ ଯେହେତୁ, ସେଥିପାଇଁ ମୁଁ ସବୁ ବିନା ପିଆଜ ରସୁଣରେ ଖାଇବା ପିଇବା ବନେଇଥିଲି। ତ ଝିଅ ଛୁଆମାନଙ୍କ ସହିତ ଟିକେ ନାଚ ଗୀତ ହେଇଗଲା, ତା ସହିତ ଲିଆନା ବି ଟିକେ ଖୁସି ଖୁସି ହେଇଗଲା। ତ ସିଏ ନାଚ ଗୀତ କରିବା ଭିତରେ ଆମେମାନେ ଚାଲିଲୁ ଡିନର୍ କରିବା ପାଇଁ। ତ ଡିନରରେ ଆଜି ପୁରାପୁରି ସିମ୍ପଲ୍ ଖାଇବା ଥିଲା, ଲୁଚି, ବୁଟ ଡାଲି ତରକାରୀ, ତା ସହିତ କ୍ଷୀରି। ତ ଲିଆନାକୁ ବି ମୁଁ ଟିକେ କ୍ଷୀରି ଦେଲି, ସେ ଭାରି ଖୁସି ହେଇଗଲା କ୍ଷୀରି ଖାଇକି। ତ ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ଲାଗିଲା। ତା ସହିତ କେକ୍ ଖାଇଲୁ। ଆଉ ଏଠି ଡିନର୍ ଖାଇସାରିଲା ପରେ ଡୁଗୁର କିଟୁର ଟିକେ ଗୀତ ବୋଲୁଥିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।